ନମସ୍କାର ବନ୍ଧୁଗଣ। ଆମେମାନେ ଧନ ପ୍ରାପ୍ତି କରିବା ପାଇଁ ଅନେକ ଗୁଡ଼ିଏ ଉପାୟର ପାଳନ କରିଥାଉ। ତେବେ ଭାରତୀୟ ତନ୍ତ୍ରଶାସ୍ତ୍ରରେ ଧନକୁ ପ୍ରାପ୍ତି କରିବା ପାଇଁ ଅନେକ ଗୁଡ଼ିଏ ଚମତ୍କାରୀ ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ଏହି ତନ୍ତ୍ରଶାସ୍ତ୍ରରେ କିଛି ବୃକ୍ଷଲତା ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ଏପରି କିଛି ବୃକ୍ଷଲତା ରହିଛି, ଯେଉଁ ବୃକ୍ଷଲତା ଗୁଡ଼ିକ ମାଧ୍ୟମରେ ମନୁଷ୍ୟ ନିଜର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିପାରିବ। ତେବେ ଆଜିର ଭିଡ଼ିଓରେ ଆମେ ସେହିଭଳି ଏକ ବୃକ୍ଷ ବିଷୟରେ ଜାଣିବା, ଯେଉଁ ଗଛର ଗୁପ୍ତ ଉପାୟ ପ୍ରୟୋଗ କରି ଆପଣ ନିଜର ମନସ୍କାମନା ଗୁଡ଼ିକ ପୂର୍ଣ୍ଣ କରିପାରିବେ ଏବଂ ଧନବାନ ହୋଇପାରିବେ। ଭିଡ଼ିଓରେ ଆପଣ ଯେଉଁ ବୃକ୍ଷଟିକୁ ଦେଖୁଛନ୍ତି, ସେହି ଗଛଟିକୁ ବ୍ରହ୍ମଦଣ୍ଡି ବୋଲି କୁହାଯାଏ। ଅନେକ ଅଞ୍ଚଳରେ ଏହାକୁ ସତ୍ୟାନାଶୀ ଗଛ ମଧ୍ୟ କୁହାଯାଏ। ଅନେକ କଣ୍ଟା କୁସୁମ ନାମରେ ମଧ୍ୟ ଜାଣିଥିବେ ଏବଂ ହିନ୍ଦୁ ପୁରାଣରେ ଏହାକୁ ସ୍ୱର୍ଣ୍ଣଶ୍ରୀ ମଧ୍ୟ କୁହାଯାଏ। ବ୍ରହ୍ମଦେବ ଏ ବୃକ୍ଷକୁ ସମାଜର କଲ୍ୟାଣ ପାଇଁ ପୃଥିବୀ ପୃଷ୍ଠକୁ ପଠାଇଥିଲେ, ତେଣୁ ଏ ଗଛର ନାମ ବ୍ରହ୍ମଦଣ୍ଡି ଗଛ ଅଟେ। ସତ୍ୟାନାଶୀ ଏଇଥିପାଇଁ କୁହାଯାଏ କି କାରଣ ଏହା କୌଣସି ବି ମନୁଷ୍ୟର ଦୁର୍ଭାଗ୍ୟକୁ ନାଶ କରିପାରେ, ସେଥିପାଇଁ ଏହାକୁ ସତ୍ୟାନାଶୀ କୁହାଯାଏ। ଏବଂ ଏହାକୁ ସ୍ୱର୍ଣ୍ଣଶ୍ରୀ ଏଇଥିପାଇଁ କୁହାଯାଏ କି ଯଦି ଏହାକୁ ନେଇ ଆପଣ ସଠିକ୍ ଉପାୟର ପାଳନ କରନ୍ତି, ଏହାକୁ ସଠିକ୍ ଭାବରେ ଉପଯୋଗ କରନ୍ତି, ତେବେ ଆପଣଙ୍କ ଜୀବନରେ କଦାପି ବି ଧନର ଅଭାବ ହୋଇନଥାଏ। ସେଇଥିପାଇଁ ଏହାକୁ ସ୍ୱର୍ଣ୍ଣଶ୍ରୀ ମଧ୍ୟ କୁହାଯାଏ। ବନ୍ଧୁଗଣ, ବାଡ଼ି ବଗିଚା ବା ରାସ୍ତା କଡ଼ରେ କେଉଁଠାରେ ନା କେଉଁଠାରେ ଆପଣ ଏ ବୃକ୍ଷଟିକୁ ନିଶ୍ଚୟ ଦେଖିଥିବେ। ଦେଖିକି ଏହାକୁ ଅଣଦେଖା ମଧ୍ୟ କରିଦେଇଥିବେ, କାରଣ ଆପଣ ଏହାକୁ ଏକ ଅନାବନା ବା ଜଙ୍ଗଲୀ ଗଛ ବୋଲି ଭାବୁଥିବେ, କାରଣ ଏହା ଏକ କଣ୍ଟା ବୃକ୍ଷ ଅଟେ। ଏହାର ପତ୍ରରେ କଣ୍ଟା ରହିଥାଏ। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର ଯେ ଏହାର ପତ୍ର ପ୍ରଭୁ ଶିବ ଶଙ୍କରଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ବନ୍ଧୁଗଣ, ଏହା ମଧ୍ୟ ଜାଣି ରଖନ୍ତୁ ଯେ ଏ ଗଛଟିର ଉପାୟକୁ ଆପଣ ବର୍ଷରେ କେବଳ 3 ଥର ପାଳନ କରିପାରିବେ। 3ଟି ଦିନ ରହିଛି, ଯେଉଁ ଦିନ ଗୁଡ଼ିକରେ ଆପଣ ଏହାର ପ୍ରୟୋଗ କରିପାରିବେ, କାରଣ ଏହି 3ଟି ଦିନରେ ହିଁ ଏହା ଆପଣଙ୍କୁ ତାର ଶୁଭ ଫଳ ପ୍ରଦାନ କରିବ। ଅନ୍ୟ କୌଣସି ଦିନରେ ଏହାର ପ୍ରୟୋଗ କଲେ ଆପଣଙ୍କୁ ଏହାର ଲାଭ ଦେଖିବାକୁ ମିଳିବ ନାହିଁ। ତେବେ ଏହି 3ଟି ଦିନରେ ଯଦି ଆପଣ ଏ ବୃକ୍ଷଟିର ସଠିକ୍ ଉପଯୋଗ କରିନିଅନ୍ତି, ତେବେ ବିଶ୍ୱାସ ରଖନ୍ତୁ ଆପଣଙ୍କ ଜୀବନରେ କେବେ ବି କୌଣସି ପ୍ରକାରର ସମସ୍ୟା ଆସିବ ନାହିଁ। ଯଦି ଆପଣ ବ୍ୟାପାର ବାଣିଜ୍ୟ କରୁଛନ୍ତି ଏବଂ ବ୍ୟାପାର ବାଣିଜ୍ୟରେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ୁଛି, ତେବେ ଏ ବୃକ୍ଷର ଉପାୟ କରିବା ପରେ ଆପଣ ପୁଣି ଥରେ ବ୍ୟବସାୟରେ ଧନ ରୋଜଗାର କରିପାରିବେ ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସେ ବ୍ୟାପାରରୁ ପ୍ରଚୁର ଲାଭ ମଧ୍ୟ ମିଳିବ। ଏବଂ ଯଦି ଆପଣଙ୍କର ଶତ୍ରୁବାଧା ଲାଗି ରହିଛି, ଶତ୍ରୁମାନଙ୍କ ପାଇଁ ସର୍ବଦା ଆପଣ ଚିନ୍ତାରେ ରହୁଛନ୍ତି, ତେବେ ଏ ଉପାୟ ଦ୍ୱାରା ଆପଣଙ୍କର ଶତ୍ରୁ ଭୟ ମଧ୍ୟ ଦୂର ହେବ। ବନ୍ଧୁଗଣ, ତେବେ ପ୍ରଥମ ଦିନଟି ହେଉଛି ରବି ପୁଷ୍ୟା ନକ୍ଷତ୍ର। ଯେଉଁଦିନ ରବି ପୁଷ୍ୟା ଯୋଗ ରହୁଥିବ, ସେହିଦିନ ଆପଣ ଏହି ଗଛଟିର ବ୍ୟବହାର କରିପାରିବେ। ଦ୍ୱିତୀୟ ଦିନଟି ହେଉଛି ଗୁରୁ ପୂର୍ଣ୍ଣିମା ଏବଂ ତୃତୀୟ ଦିନଟି ହେଉଛି ଅମାବାସ୍ୟା। ବନ୍ଧୁଗଣ, ଏହାର ଫୁଲଟି ହଳଦିଆ ରଙ୍ଗର ହୋଇଥାଏ ଏବଂ ଏ ଫୁଲଟିକୁ ଯଦି ଆପଣ ତୋଳି ନିଅନ୍ତି ଏବଂ ସେଥିରୁ ଯେଉଁ କ୍ଷୀର ବାହାରିଥାଏ, ତାହା ମଧ୍ୟ ସୁନେଲି ରଙ୍ଗର ହୋଇଥାଏ। ଅର୍ଥାତ୍ ଏହାର ଯେଉଁ ଫୁଲ ଅଛି, ତାହା ଆପଣଙ୍କ ଜୀବନକୁ କେବଳ ଧନ ଆକର୍ଷଣ କରିବାର ହିଁ କାର୍ଯ୍ୟ କରିଥାଏ। ଆୟୁର୍ବେଦରେ ମଧ୍ୟ ଏହାକୁ ଅତ୍ୟନ୍ତ ଉପକାରୀ ବୋଲି ମାନାଯାଏ। ଏହି ଗଛର ଉପଯୋଗ କରି ଅନେକ ରୋଗର ମଧ୍ୟ ନିବାରଣ କରାଯାଏ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ଗଛର ଫୁଲର ତାନ୍ତ୍ରିକ ଗୁଣ ବିଷୟରେ କହିବାକୁ ଯାଉଛି, ଯାହାର ପ୍ରୟୋଗ କରି ଆପଣ ନିଜ ଜୀବନରେ ଚାଲିଥିବା ଅନେକ ସମସ୍ୟାର ସମାଧାନ କରିପାରିବେ।
ଏବଂ ଏ ଉପାୟ ଦ୍ୱାରା ଧନକୁ ମଧ୍ୟ ଆକର୍ଷଣ କରିପାରିବେ। ଆପଣଙ୍କ ଜୀବନରେ ଥିବା ନକାରାତ୍ମକ ଶକ୍ତି ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ବନ୍ଧୁଗଣ, ଏ ଫୁଲର ତାନ୍ତ୍ରିକ ଉପାୟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଧ୍ୟାନ ରଖିଥିବେ ଯେ ଆପଣଙ୍କୁ ଏ ଫୁଲର ବ୍ୟବହାର ସଠିକ୍ ଭାବରେ କରିବାର ଅଛି, କାରଣ ବର୍ଷକୁ 3 ଥର ହିଁ ଆପଣ ଏ ଫୁଲର ବ୍ୟବହାର କରିପାରିବେ। ତେବେ ଆପଣଙ୍କୁ ଯେଉଁଠାରେ ବି ଏ ଗଛଟି ମିଳୁଛି, ଆପଣ ଗୋଟିଏ କଳା ରଙ୍ଗର କୁଣ୍ଡରେ ଏ ଗଛଟିକୁ ଆଣି ଘରେ ଲଗାଇ ଦିଅନ୍ତୁ। ଯଦି ଗୋଟିଏ କଳା ରଙ୍ଗର କୁଣ୍ଡରେ ଏ ଗଛକୁ ଆଣି ଆପଣ ନିଜ ଘରେ ଲଗାଇବେ, ତେବେ ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି, ଖରାପ ଶକ୍ତି ଆପଣଙ୍କ ଘରୁ ଦୂର ହୋଇଯିବ ଏବଂ ଘରେ ସକାରାତ୍ମକ ଉର୍ଜାର ବାତାବରଣ ସୃଷ୍ଟି ହେବ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଯେ ରବି ପୁଷ୍ୟା ନକ୍ଷତ୍ରରେ ଆପଣ ଏହି ଫୁଲର ପ୍ରୟୋଗ କିପରି ଭାବରେ କରିବେ। ତେବେ ଯେଉଁଦିନ ରବି ପୁଷ୍ୟା ନକ୍ଷତ୍ର ଥିବ, ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଏ ଗଛର ଏକ ଫୁଲକୁ ତୋଳି ନେଇ ଆସନ୍ତୁ। ତାପରେ ସନ୍ଧ୍ୟା ସମୟରେ ଆପଣ ଯେତେବେଳେ ସନ୍ଧ୍ୟା ପୂଜନ କରନ୍ତି, ତ ସେହି ସମୟରେ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଏକ ଶୁଦ୍ଧ ଘିଅର ଦୀପ ଜଳାଇ ଦିଅନ୍ତୁ। ତାପରେ ଯେଉଁ ଫୁଲଟିକୁ ତୋଳିଛନ୍ତି ତାହାକୁ ମା ଲକ୍ଷ୍ମୀଙ୍କ ଚରଣରେ ରଖିଦିଅନ୍ତୁ। ତାପରେ ଆପଣ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓମ୍ ଶ୍ରୀಂ ଶ୍ରେୟାଃ ନମଃ। ସେହି ଫୁଲକୁ ଅର୍ପଣ କରିସାରି ଏହି ମନ୍ତ୍ରକୁ ଆପଣ 11 ଥର ଜପ କରନ୍ତୁ, କାରଣ 11 ସଂଖ୍ୟାଟି ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ବନ୍ଧୁଗଣ, ଯଦି ରବି ପୁଷ୍ୟା ନକ୍ଷତ୍ରରେ ଆପଣ ସଠିକ୍ ଭାବରେ ମନରେ ବିଶ୍ୱାସ ରଖି ଏ ଉପାୟଟିକୁ ପାଳନ କରିନେବେ, ତେବେ ନିଶ୍ଚିତ ହିଁ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏବଂ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନକୁ ଧନ ଆକର୍ଷିତ ହୋଇ ଆସିବ। ଜୀବନରେ କଦାପି ବି ଆପଣଙ୍କୁ ଧନଜନିତ ଅଭାବ ହେବ ନାହିଁ। ଯଦି କୌଣସି କାରଣବଶତଃ ଆପଣଙ୍କର ବ୍ୟାପାର ବନ୍ଦ ହେବାକୁ ବସିଲାଣି କିମ୍ବା ଲାଭ ପରିବର୍ତ୍ତେ କ୍ଷତି ହେବାକୁ ଲାଗିଛି, ତେବେ ଏହି ଉପାୟଟି କଲା ପରେ ଆପଣ ନିଜ ବ୍ୟାପାର ବାଣିଜ୍ୟରୁ ପୁଣି ଥରେ ଲାଭ ପାଇବେ। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତ ହୋଇପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧି ଘଟିପାରେ। ଦ୍ୱିତୀୟ ଉପାୟଟି ହେଉଛି ଗୁରୁ ପୂର୍ଣ୍ଣିମା ଦିନ କିପରି ଆପଣ ଏହାର ପ୍ରୟୋଗ କରିବେ। ତ ଗୁରୁ ପୂର୍ଣ୍ଣିମା ଦିନ ଆପଣଙ୍କୁ ଏ ଗଛର ଗୋଟିଏ ପତ୍ର ନେବାର ଅଛି। ତାପରେ ଆପଣଙ୍କୁ ଗୋଟିଏ ତମ୍ବା ଲୋଟାରେ ଶୁଦ୍ଧ ଜଳ ଭର୍ତ୍ତି କରିକି ନେବାର ଅଛି। ଏହାପରେ କୌଣସି ଏକ ଶିବ ମନ୍ଦିରକୁ ଯାଇ ଆପଣ ସେ ଜଳକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ଜଳ ଅର୍ପଣ କରିସାରି ସେ ପତ୍ରକୁ ମଧ୍ୟ ଅର୍ପଣ କରନ୍ତୁ। ତାପରେ 108 ଥର ଓମ୍ ନମଃ ଶିବାୟ ବା ଶ୍ରୀ ଶିବାୟ ନମସ୍ତୁଭ୍ୟಂ ମନ୍ତ୍ରର ଜପ କରନ୍ତୁ, କାରଣ ମହାଦେବଙ୍କୁ 108 ସଂଖ୍ୟାଟି ଅତ୍ୟନ୍ତ ପ୍ରିୟ ଅଟେ। ଯଦି ଗୁରୁ ପୂର୍ଣ୍ଣିମା ଦିନ ସଠିକ୍ ଭାବରେ ଆପଣ ଏ ଉପାୟଟିକୁ କରିନେଉଛନ୍ତି, ତ ଆପଣଙ୍କୁ ମହାଦେବଙ୍କର ଅପାର କୃପା ବର୍ଷା ହେବ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ଅନ୍ତ ଘଟିବ। ଯଦି ଆପଣଙ୍କୁ କୌଣସି ପ୍ରକାରର ବେମାରୀ ଲାଗି ରହୁଛି, ତ ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତି ହେବ। ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ତୃତୀୟ ଉପାୟଟି ହେଉଛି ଅମାବାସ୍ୟା ଦିନ। ଅମାବାସ୍ୟା ତିଥିରେ ଆପଣଙ୍କୁ ଏହାର ଗୋଟିଏ ଫୁଲ ନେବାର ଅଛି ଏବଂ ଆପଣଙ୍କୁ ଶନିଦେବଙ୍କର ମନ୍ଦିର ଯିବାର ଅଛି। ତାପରେ ଶନି ମନ୍ଦିରରେ ସୋରିଷ ତେଲର ଏକ ଦୀପ ଜଳାନ୍ତୁ। ତାପରେ ଶନିଦେବଙ୍କୁ ସେ ଫୁଲଟି ଅର୍ପଣ କରି ଆପଣ ଶନି ଚାଳିଶାର ପାଠ କରନ୍ତୁ। ଆପଣଙ୍କୁ 3 ଥର କିମ୍ବା 7 ଥର ଶନି ଚାଳିଶାର ପାଠ କରିବାର ଅଛି।
ତେବେ ଏହି ଉପାୟଟିକୁ ଆପଣ ସୂର୍ଯ୍ୟାସ୍ତ ପରେ କରିବାର ଅଛି। ଆପଣ ଯଦି ଏହି ଉପାୟଟିକୁ କରିନିଅନ୍ତି, ତେବେ କୁଣ୍ଡଳୀରେ ଆପଣଙ୍କର ରାହୁ କେତୁର ସାଥ ମିଳିବ, ଆପଣଙ୍କ ନବଗ୍ରହଙ୍କର ଶୁଭଫଳ ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ପଛରେ କୌଣସି ଶତ୍ରୁ ପଡ଼ିଯାଇଛନ୍ତି, ବାରମ୍ବାର ଶତ୍ରୁମାନେ ଆପଣଙ୍କର କ୍ଷତି କରିବାକୁ ଚାହୁଁଛନ୍ତି, ତ ଓଲଟା ସେମାନଙ୍କର କ୍ଷତି ହେବାକୁ ଲାଗିବ। କାରଣ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, କର୍ମଫଳଦାତା। ଯଦି ଆପଣ ଭଲ କାର୍ଯ୍ୟ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଯଦି ଆପଣ ଅନ୍ୟ କାହାର କ୍ଷତି କରନ୍ତି, ତ ନିଶ୍ଚିତ ଉପରେ ଶନିଦେବ ଆପଣଙ୍କୁ ଦଣ୍ଡ ପ୍ରଦାନ କରିବେ। ଅମାବାସ୍ୟା ସହ ଶନିବାର ଯଦି ପଡ଼ିଥିବ, ତେବେ ଏ ଉପାୟ କରିନେଲେ ଆପଣଙ୍କୁ ଚମତ୍କାରୀ ଲାଭ ଦେଖିବାକୁ ମିଳିବ। ତେବେ ଆସନ୍ତୁ ଶେଷ ଉପାୟ ବିଷୟରେ ମଧ୍ୟ ଜାଣିନେବା। ଆପଣଙ୍କ ଘରେ ଯଦି କୌଣସି ଗୁଣିଗାରେଡ଼ି ବା ତନ୍ତ୍ରମନ୍ତ୍ରର କ୍ରିୟା କରାଯାଇଛି କିମ୍ବା କୌଣସି ଖରାପ ଶକ୍ତିର ପ୍ରଭାବ ଆପଣଙ୍କ ଘର ଉପରେ ରହୁଛି, ତ ଆପଣ ନିଜ ଘରର ପରିବେଶ ମଧ୍ୟରେ ଏ ଗଛଟିକୁ ନିଶ୍ଚୟ ଲଗାନ୍ତୁ। ପ୍ରତ୍ୟେକ ଦିନ ଏ ଗଛରେ ଜଳ ଦେଇ ଏହାକୁ ସବୁଜ ସତେଜ ରଖିବାକୁ ଚେଷ୍ଟା କରନ୍ତୁ। ଏମିତି କରିବା ଦ୍ୱାରା ଘର ଉପରେ କରାଯାଇଥିବା ତାନ୍ତ୍ରିକ କ୍ରିୟା, ଖରାପ ଶକ୍ତିର ପ୍ରଭାବ ଧୀରେ ଧୀରେ କମ୍ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।